ସାହୁ ଭାଉଜଙ୍କ ନାମରେ ରୁଜୁ ହୋଇଛି ମାମଲା। ତେବେ ଦର୍ଶକ ବନ୍ଧୁ, ଅନେକ ଦିନ ହେବ ଅଶ୍ଳୀଳ ନୃତ୍ୟକୁ ନେଇ ଅନେକ ବିରୋଧ ମଧ୍ୟ କରାଯାଉଛି ଆଉ କୁହାଯାଉଛି, ଯେଉଁମାନେ ବି ଅଶ୍ଳୀଳ ନୃତ୍ୟ ପରିବେଷଣ କରିବେ ମଞ୍ଚ ଉପରେ, ସେମାନଙ୍କୁ ବହିଷ୍କାର କରାଯିବ ଆଉ ତାଙ୍କ ବିରୋଧରେ ମଧ୍ୟ କେସ୍ ରୁଜୁ କରାଯିବ। ଏକଥାକୁ ବୋଧହୁଏ ସିରିୟସ୍ ଭାବରେ ନେଇନଥିଲେ ସାହୁ ଭାଉଜ। ଅନେକ ଦିନ ହେବ ସେ ଯାତ୍ରା ମଞ୍ଚରେ କାର୍ଯ୍ୟ କରୁଥିଲେ ଏବଂ ନୃତ୍ୟ ପରିବେଷଣ କରି ବିଡ଼ା ବିଡ଼ା ଟଙ୍କା ମଧ୍ୟ ରୋଜଗାର କରୁଥିଲେ। ହେଲେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିବାକୁ ତାଙ୍କୁ ଯେତେ ମନା କରିଥିଲେ ମଧ୍ୟ ସେ ପୁଣି ଥରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଛନ୍ତି, ଯାହାକି ଏକ ନିନ୍ଦନୀୟ ଘଟଣା। ତେବେ ଦର୍ଶକ ବନ୍ଧୁ, ୟୁଟ୍ୟୁବରେ ପପୁଲାରିଟି ହାସଲ କରିବା ପରେ ତାଙ୍କୁ ବର୍ତ୍ତମାନ ସମୟରେ ଯାତ୍ରା ମଞ୍ଚରେ ନୃତ୍ୟ ପରିବେଷଣ କରିବାର ସୁଯୋଗ ଦିଆଯାଉଛି ଆଉ ଏଥିପାଇଁ ସେ ମୋଟା ଅଙ୍କର ଟଙ୍କା ମଧ୍ୟ ନେଉଛନ୍ତି। ଏବେ ତାଙ୍କ ନୃତ୍ୟରେ ଶାଳୀନତା ପ୍ରଦର୍ଶନ ପାଇଁ ଯେତେ ତାଙ୍କୁ କୁହାଯାଇଥିଲେ ମଧ୍ୟ ସେ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିଲେ। ତେବେ ଦର୍ଶକ ବନ୍ଧୁ, ମାଲକାନଗିରି ଜିଲ୍ଲା କୋତାମେଟାରେ ଅଶ୍ଳୀଳ ନୃତ୍ୟ ପରିବେଷଣ କରିଥିବା ଆଇଟମ୍ ଗାର୍ଲ ଭାଗ୍ୟଶ୍ରୀ ସାହୁ ଓରଫ ସାହୁ ଭାଉଜ, ତେବେ ତାଙ୍କ ନାମରେ ରୁଜୁ ହୋଇଛି ଏତଲା। ମାଲକାନଗିରି ସଦର ଥାନା ପୋଲିସ ଆଜି ଏହି ମାମଲା ରୁଜୁ କରିଛି। ସାହୁ ଭାଉଜ ଓ ଯାତ୍ରା କମିଟିର ଆୟୋଜକଙ୍କ ନାମରେ ମଧ୍ୟ ରୁଜୁ ହୋଇଛି ଏହି କେସ୍। ଶ୍ରୀକ୍ଷେତ୍ର ଅପେରାରେ ଅଶ୍ଳୀଳ ଭାବରେ ନୃତ୍ୟ ପରିବେଷଣ କରିଥିଲେ ସାହୁ ଭାଉଜ, ଯାହାକୁ ନେଇ ଆଜି ଉତ୍ତେଜନା ଦେଖିବାକୁ ମିଳିଥିଲା। ତା ସହିତ ତାଙ୍କୁ ନେଇ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ବାରମ୍ବାର ଏନେଇ ତାଙ୍କୁ ବାରଣ କରାଯାଇଥିଲେ ମଧ୍ୟ ସେ ଆଦୌ ବି ଏକଥାକୁ ନ ଶୁଣି ବାରମ୍ବାର ଏହି କାର୍ଯ୍ୟକୁ କରି ଆସୁଥିଲେ। ଏଥିପାଇଁ ତାଙ୍କ ନାମରେ ଏକ ମାମଲା ରୁଜୁ ହୋଇଛି। ଦେଖାଯାଉ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।